ଆଦର୍ଶ ବିଦ୍ୟାଳୟ ସଂଗଠନ। ନେକ୍ସଟ ଡିସ୍କସ୍ ଟପିକ୍ଟା ହେଉଛି ବିଜ୍ଞାନ, ବହୁତ ଇମ୍ପୋର୍ଟାଣ୍ଟ ସାଇନ୍ସ। ଓକେ, ପ୍ରଥମେ ଦେଖ କ'ଣ କ'ଣ କ୍ୱେଶ୍ଚନ୍ ଅଛି। କେତେ ଇଜି ବି ଅଛି, ଟିକେ ଡିଫିକଲ୍ଟ ବି ଅଛି। ଗଛର କେଉଁ ଭାଗ ଗଛ ପାଇଁ ଖାଦ୍ୟ ପ୍ରସ୍ତୁତ କରେ? ଠିକ୍ ଅଛି। ଫୁଡ଼୍ କିଏ ବନାଏ, ଗଛର କେଉଁ ପାର୍ଟଟା? Clear? Which part of the plant prepare food for it? କେତେଟା ଇନ୍ଦ୍ରିୟ ଅଛି? କ୍ଲିଅର୍? ସେନ୍ସ ଅର୍ଗାନ୍, ମଞ୍ଜିର କଥା ଦେଇଛି। ଓକେ, ଫ୍ରିଜିଂ ପଏଣ୍ଟ କଥା ଅଛି, ଦେଖି ରଖ ଫାଷ୍ଟ ଲାଷ୍ଟ। ଲାଷ୍ଟ କ୍ୱେଶ୍ଚନଟା ବି ଦେଖିନିଅ କ'ଣ ଦେଇଛି। 39ଟା, କେଉଁ ଋତୁରେ ମ୍ୟାଲେରିଆ ଅଧିକ ହୁଏ? ଓକେ, ତାପରେ ଦେଖ 31ଟା କ'ଣ ଦେଇଛି। ସାପ କାମୁଡ଼ିଲେ ପ୍ରଥମେ କେଉଁଠିକି ଯିବେ? ମ୍ୟାଲେରିଆ ଯେଉଁ ରୋଗଟା ଆମ ହେଉଛି ମଶା କାମୁଡ଼ା ଦ୍ୱାରା, କିଏ ବାହାର କରିଥିଲେ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଶିଖିବା। ଓକେ, ଭିଡ଼ିଓ ଲାଷ୍ଟ ତକ ଦେଖିକି ଯାଅ। କେତେଟା ଅସ୍ଥି, କେତେଟା ବୋନ୍ ଅଛି ଗୋଟେ ହ୍ୟୁମାନ୍ ବିଙ୍ଗରେ? ଓକେ, ବାଷ୍ପରୁ ଜଳ ହେବା ପଦ୍ଧତିକୁ କ'ଣ କୁହାଯାଏ? ଏଇ କ୍ୱେଶ୍ଚନ୍ ବି ଦେଖ, ସବୁ ଇମ୍ପୋର୍ଟାଣ୍ଟ କରିବା ଆମେ। ଜୀବ ବିଷୟରେ ଦେଇଛି। ଓକେ, କେଉଁ ପଦ୍ଧତିରେ ଫୁଲରୁ ଫଳ ବା ମଞ୍ଜି ତିଆରି ହୁଏ? କ'ଣ କ'ଣ ପଦ୍ଧତି ଅଛି? ଏହା ମଧ୍ୟରୁ କେଉଁଟା ପାଣିରେ ମିଳେ ନାହିଁ? ଏଇ କ୍ୱେଶ୍ଚନଟା ପ୍ରଥମେ ମୁଁ କରିଦେବା ଲାଗି ଚାହୁଁଛି। 38ଟା ଦେଖ, ପାଣିରେ ମିଳାଏ ନାହିଁ। ଦେଖ, ଚିନି ମିଳିଯାଉଥିବା ଜିନିଷ, ଚିନି ସବୁ, ଲୁଣ ବି ମିଳିଯାଉଛି, କ୍ଷୀର ବି ମିଳିଯାଉଛି, ତେଲ କିନ୍ତୁ ମିଶିବ ନାହିଁ। ଓକେ, ଅଏଲ୍ଟା କେବେ ବି ମିଶିବ ନାହିଁ, ଏଇଟା ଭାସିବ ତେଲରେ ଦେଲେ। ସୋ 38 ନମ୍ବରଟା ଏବେ ଏକା ନିଜ କପିରେ ଲେଖିଦିଅ, 38ର ସି ବୋଲି ଲେଖ, ତେଲ ଭାସିବ। ସବୁ ଡିସ୍କସ୍ କରିବା, ଚାଲ ଷ୍ଟାର୍ଟ କରିବା। ଏ ୱେଟ୍, ଆସିଛ କିଛି ନୂଆ ଜିନିଷ ଶିଖିକି ଯାଅ। ଆଜି ବହୁତ ଇମ୍ପୋର୍ଟାଣ୍ଟ ସାଇନ୍ସର, ମାନେ ବିଜ୍ଞାନର କ୍ୱେଶ୍ଚେନ୍ ଆଉ ତା'ର ଆନ୍ସର୍ ଅଛି। ସୋ ଭିଡ଼ିଓଟାକୁ ଲାଷ୍ଟ ତକ ଦେଖିକି ଯାଅ। ପ୍ରତି କ୍ୱେଶ୍ଚେନ୍କୁ ନିଜ କପିରେ ଲେଖ ଆଉ ତା'ର ଉତ୍ତର, ତା'ର ନୋଟ୍, ତା'ର ଟ୍ରିକ୍ଟାକୁ ବୁଝିକି ଯାଅ। ଯଦି କିଛି ବୁଝିବାରେ ପ୍ରୋବ୍ଲେମ୍ ହେଉଛି, ପକ୍କା କମେଣ୍ଟ ବକ୍ସରେ ଲେଖିବ ସେ କ୍ୱେଶ୍ଚେନ୍ ନମ୍ବରଟା ଡାଉଟ୍ ବୋଲି। ପ୍ରଥମେ କ୍ୱେଶ୍ଚେନ୍ ଆସୁଣି କି ନିଜେ କେଉଁଟା ଉତ୍ତର ହେବ ଗେସ୍ କରିବ। କମେଣ୍ଟ ବକ୍ସରେ ନିଜ ନାଁଟା ଲେଖିକି କେଉଁ କ୍ୱେଶ୍ଚେନ୍ର କେଉଁ ଉତ୍ତର ହେବ ଲେଖିବାକୁ ଚେଷ୍ଟା କର। ଦେଖିଥିବ ରେନି ସିଜନ୍ ଟିକେ, ମାନେ ୱିଣ୍ଟର ପ୍ଲସ୍ ରେନି ହେଇଯାଇଛି, ମାନେ ବର୍ଷା ହେଉଥିବାରୁ ବହୁତ କୃଷକ ଭାଇ ଭଉଣୀମାନଙ୍କର ବହୁତ ଲସେସ୍ ହେଉଛି। ମାନେ ବର୍ଷାରେ ତାଙ୍କ ଧାନ ଫସଲ କିମ୍ବା କୌଣସି ପନିପରିବା ବି ଖରାପ ହେଇଯାଉଛି। ସୋ ଆଶା କରିବି ଟିକେ ଭଗବାନଙ୍କୁ ପ୍ରେ କର ତାକି ବର୍ଷା କମିଯାଉ ଆଉ ତାକେ ସୁରୁଖୁରୁରେ ତାଙ୍କ ଫସଲ ଅମଳ କରିପାରିବେ। ଆଶା କରୁଛି ପଏଣ୍ଟଟା ବୁଝିଥିବ। ଏଇ କଥାଟାକୁ ସେୟାର କରିବାକୁ ସାଙ୍ଗକୁ ପକ୍କା ପଠାଅ, ତାକି ସେମାନେ ବି କ୍ଲାସେସ୍ ବୁଝିବା ସାଙ୍ଗେ ସାଙ୍ଗେ ଏ ବର୍ଷାର ମେସେଜ୍ ବୁଝିବେ ଆଉ ସୁରକ୍ଷିତରେ ରହିବେ। ଚାଲ, ଭିଡ଼ିଓକୁ ଲାଷ୍ଟ ତକ୍ ଦେଖ। ତୁମେ ଦେଖିଛ ମ୍ୟାଥମେଟିକ୍ସର ସବୁ ସରିଛି, ଉପରେ ଅଛି ଗଣିତର। ଏବେ ଚାଲ 27 ନମ୍ବରରୁ ଷ୍ଟାର୍ଟ ହେଉଛି ବିଜ୍ଞାନ। ଓକେ, ଏଇଟା ଆସିଥିବା କ୍ୱେଶ୍ଚନଟା। ଓକେ, ଓଏଭିଏସ୍ରେ ଆଗରୁ 2019ରେ। କ୍ଲିଅର? ଚାଲ 27 ନମ୍ବର କ୍ୱେଶ୍ଚନକୁ ଦେଖ। ଗଛର କେଉଁ ଭାଗ ଗଛ ପାଇଁ ଖାଦ୍ୟ ପ୍ରସ୍ତୁତ କରେ? ଏଇଟା ବହୁତ ଥର ରିପିଟ୍ ବି ହେଇଛି କ୍ୱେଶ୍ଚନଟା। 27 ନମ୍ବର ନିଜ କପିରେ ଲେଖ ଏଇ ପଏଣ୍ଟ ମାନେ ସବୁ। Which part of the plant prepare food for it? Plant ପାଇଁ ଫୁଡ଼୍ ପ୍ରିପେୟାର କରେ ପତ୍ର। ପତ୍ରର ଇଂଲିଶ, ଓଡ଼ିଆ ସବୁ ନିଜ କପିରେ ଲେଖ। ଓକେ, 27ର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ପତ୍ର। କ୍ଲିଅର? ଏଇଟା ମାନେ ସବୁ ଜାଣି ରଖ, ପେନ୍ରେ ୟୁଜ୍ କରିବ, ଆମେ ଚେଞ୍ଜେସ୍ କରିହେବ ବୋଲି ପେନସିଲ୍ରେ କରୁଛୁ। କ୍ଲିଅର? 27ର option D is the correct answer. ଫଳ ନୁହେଁ, ଚେର ନୁହେଁ କି ଫୁଲ ନୁହେଁ, ହେଉଛି ଲିଫ୍। 28 ନମ୍ବରକୁ ଧ୍ୟାନ ସେ ଦେଖ। କ୍ଲିଅର? ଆମ ଶରୀରରେ କେତୋଟି ଇନ୍ଦ୍ରିୟ ଅଛି? ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି। ଜଲ୍ଦି ଗେସ୍ କର, 28 ନମ୍ବର କେଉଁଟା ହେବ? 28 ନମ୍ବର କେତେ ନମ୍ବର ଅପସନ୍ ହେବ? ଜଲ୍ଦି ଲେଖ। Okay, how many sense organ are there in our body? ଆଉ କ'ଣ କ'ଣ କମେଣ୍ଟ ବକ୍ସରେ ଲେଖିକି ଯାଅ, କ'ଣ କ'ଣ ସେନ୍ସ ଅର୍ଗାନ୍ ଅଛି। ବୁକ୍ ଦେଖିକି ହେଲେ ବି ଲେଖିକି ଯାଅ, ତାକି ଶିଖିବ। ସୋ କରେକ୍ଟ ଉତ୍ତରଟା ହେଉଛି, ଏଇ କ୍ୱେଶ୍ଚନ୍ ବି ଆଗରୁ ଆସିଥିବା ପ୍ରଶ୍ନଟା ରିପିଟ୍ ହୋଇଛି, 5। ଓକେ, କେତେଟା ଅଛି? 5। 1, 2, 3, 4, 5। 5ଟା ସେନ୍ସ ଅର୍ଗାନ୍ ଅଛି। ଓକେ, ସୋ କେତେ ନମ୍ବର ଅପସନ୍ରେ ଅଛି? ଅପସନ୍ ଡିରେ ଅଛି, 28ର ଅପସନ୍ ଡି। କ୍ଲିଅର? 29 ନମ୍ବରକୁ ଦେଖ। ଗଛର କେଉଁ ଭାଗ ପ୍ରଥମେ ମଞ୍ଜିରୁ ବାହାରେ?
କ୍ଲିୟର? ध्यान से ଦେଖ। Which part of plant come out first from a seed? 29 ନମ୍ବରକୁ ଯେତେବେଳେ ବୁଝିବାକୁ ହେଲେ ଚେଷ୍ଟା କର। ଯେତେବେଳେ ମୁଞ୍ଜିଟେ ଦେଖିଥିବ, ଯେତେବେଳେ ରୁଆଯାଏ କ'ଣ ବାହାରି ପଡ଼େ ତାର? ପ୍ରଥମେ ଚେର ବାହାରେ କି ଫୁଲ ବାହାରେ କି ପତ୍ର ବାହାରେ କି ଡାଳ? ପ୍ରଥମେ ଜାଣିଥିବ ତାକୁ ମାଟିରୁ ସେ ପାଣି ନେଇଥାଏ, ଓକେ, ତାର ସବୁ ଜିନିଷ ନେଇଥାଏ। ତ କେଉଁ ଦ୍ୱାରା ନେଇଥାଏ? ଚେର ଦ୍ୱାରା। ତ ପ୍ରଥମେ ଚେର ବାହାରିଲେ ତ ସେଇଠୁ ପତ୍ର, ପତ୍ରରୁ ଡାଳ, ଡାଳରୁ ଫୁଲ ହେବ। ସିରିଏଲି ବୁଝିପାରୁଛ କ'ଣ କହୁଛି? ସୋ 29ର କେଉଁଟା ପ୍ରଥମେ ବାହାରିବ ଦେଖ, ଗେସ୍ କର। Which part of the plant comes out first in a seed? That is, guess କର। 29ର ଅପସନ୍ ଏ, ଚେର ଆସିଥାଏ, ରୁଟ୍। କ୍ଲିଅର? ଚେରକୁ କ'ଣ କୁହାଯାଏ? Root, ROOT। Clear? 29ର A is the correct answer. ଚେର ବାହାରିଥାଏ, ଚେରରୁ ପୁଣି ନେଇକି ସେ ଗୋଟେ ପତ୍ର ବାହାରିବ, ଛୋଟିଆ ପତ୍ର ଦେଖିଥିବ, ପ୍ରୋସେସଟାକୁ ବୁଝ। ଓକେ, ହିମାଙ୍ଗ, ହିମାଙ୍ଗ କହିଲେ ଫ୍ରିଜିଂ ପଏଣ୍ଟ। କ୍ଲିଅର? ପାଣିର କେତେ ଡିଗ୍ରୀ ହେଲେ ସେ ବରଫ ହେଇଯିବ? 0 degree Celsius. Okay, 0 degree ସେଲସିୟସରୁ ଟିକେ ତଳକୁ ଆସିଲେ ଯେତେ ପାଣି ସବୁ ବରଫ। ସୋ ଏଇଟା ବହୁତ ଆସିଛି ବି ଆଗରୁ। 30 ନମ୍ବରକୁ ଦେଖ। What is the freezing point of water? ପାଣିର ହିମାଙ୍ଗ କେବେ? 0 degree Celsius. ନିଜ କପିରେ ନୋଟ୍ କର ଆଉ ଲେଖ, freezing point is 0 degree Celsius. 30 number question clear? 29 number ବୁଝିଲ, ଚେର କେମିତି ବାହାରିବ, ପ୍ରୋସେସ୍। ଯେଉଁଟା ତୁମ ଯଦି କିଛି ଡାଉଟ୍ ଅଛି, ଆଉ ଟିକେ ବୁଝିବାର ଅଛି, ପଚାରି ପାରିବ। 30ର 0 ଡିଗ୍ରୀ ସେଲସିୟସ୍। ଚାଲ ଦେଖିବା 31 ନମ୍ବର। ଚାଲ, ସାପ କାମୁଡ଼ିବା ପରେ ପ୍ରଥମେ ଆମେ କେଉଁଠାକୁ ଯିବା ଉଚିତ? ଡାକ୍ତରଖାନା, ସାପୁଆ କେଳା, ଅଗ୍ନି ନିର୍ବାପକ କେନ୍ଦ୍ର, ସାପ ଧରାଳି। କେଉଁଠିକି ଯିବ? କ୍ୱେଶ୍ଚନଟାକୁ ଆଉ ଥରେ କହିଦେଉଛି। Where should we go first in case of snake bite? Hospital ଯିବ କି ସ୍ନେକ୍ ଚାର୍ମର ଟିକେ ଯିବ କି ଫାୟାର ଷ୍ଟେସନ୍ ଯିବ କି ସ୍ନେକ୍ କ୍ୟାଚର ପାସକୁ ଯିବ? କେଉଁଠିକି ଯିବ? ଏଇଟା ସବୁ ଦେଖ, ଫାଷ୍ଟ ଏଡ଼୍ର କଥା ବୁଝିକି ଉତ୍ତର ଦେବ। ଓକେ, କ୍ୱେଶ୍ଚନଟାକୁ ଆଉ ଥରେ ପଢ଼। ସାପ କାମୁଡ଼ିଲେ ପ୍ରଥମେ ଏତିକି ଜାଣି ରଖ, ସାପ କାମୁଡ଼ିଲେ ପ୍ରଥମେ ଖୋଜିକି ଯିବାର ନାହିଁ କି ଏଇଟା ତ ଅଗ୍ନିଶମ ଟିକେ ବି ଯିବାର ନାହିଁ କି ସାପ ଧରା ନାହିଁ। ସୋ କରେକ୍ଟ ଉତ୍ତରଟା ହେଉଛି ଅପସନ୍ ଏ। 31ର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଡାକ୍ତରଖାନାକୁ ଯିବ, ହସ୍ପିଟାଲ। କ୍ଲିଅର? ନିଜ କପିରେ ଲେଖ, ସାପ କାମୁଡ଼ିବା ପରେ ପ୍ରଥମେ ଆମେ ଡାକ୍ତରଖାନାକୁ ଯିବା, ହସ୍ପିଟାଲ। କ୍ଲିଅର? 31ର option A is the correct answer. 32 ନମ୍ବରକୁ ଦେଖ। ମଶା କାମୁଡ଼ା ମ୍ୟାଲେରିଆ ହେବାର ମୁଖ୍ୟ କାରଣ, ଏହି କଥା ସର୍ବପ୍ରଥମେ କିଏ ଉଦ୍ଭାବନ କରିଥିଲେ? Who discover the mosquito biting is the main cause of malaria? କିଏ ବାହାର କରିଥିଲେ? କେସି Bose, no. C V Raman, no. James Watt, no. ପ୍ରଥମ ତିନିଟା ନୋ ବୋଲେ ସଠିକ୍ ଉତ୍ତର ହେଉଛି 32ର Ronald Ross. Clear? Ronald Ross is the correct answer. କପିରେ ଲେଖ। ହେଲ୍ଥ ଆଉ ଡିଜିଜେସ୍ରୁ ପକ୍କା କ୍ୱେଶ୍ଚନ୍ ପାଇବ। ମଶା କାମୁଡ଼ା ମ୍ୟାଲେରିଆ ହେବାର ମୁଖ୍ୟ କାରଣ, main cause. Okay, who discovered that the mosquito biting, ମଶା କାମୁଡ଼ା, is the main cause of malaria? କିଏ ଉଦ୍ଭାବନ କରିଥିଲେ? Ronald Ross. ନିଜ କପିରେ ଲେଖ ଆଉ କମେଣ୍ଟ ବକ୍ସରେ ବି ଲେଖିପାରିବ ଯଦି ବୁଝିଲ। 32 ନମ୍ବର, ଏଇଟା ନୂଆ ଜିନିଷ ଶିଖିଥିବ ବୋଲି ମୁଁ ଆଶା କରୁଛି। କିଏ ବାହାର କରିଥିଲେ ମ୍ୟାଲେରିଆର? Ronald Ross. ନିଜ କମେଣ୍ଟ ବକ୍ସରେ ଏବେ ଏକା ଲେଖିକି ଯାଅ। ଓକେ, ଏଇ ପଏଣ୍ଟ ଯଦି ବୁଝିଲ ଏଇ ଦୁଇଟାକୁ, ଭିଡ଼ିଓଟାକୁ ଲାଇକ୍ କରିଦେଇକି ସାଙ୍ଗ ସହ ପକ୍କା ପଠାଅ, ତାକି ସେମାନେ ବି ଦେଖିବେ ଆଉ ଶିଖିବେ। 32 ନମ୍ବରକୁ ଦେଖ, Ronald Ross is the correct answer. 32, option D. ଚାଲ 33କୁ ଦେଖ। ଜଣେ ସାଧାରଣ ମଣିଷର ଶରୀରରେ କେତୋଟି ଅସ୍ଥି ଅଛି? ଅସ୍ଥି କହିଲେ bone. Okay, how many bones are there in an adult human being? Okay, ସାଧାରଣ ଆମ କେତୋଟି ଥାଏ? 201, 205, 204, 200। ଏଇ କ୍ୱେଶ୍ଚନଟାକୁ ପ୍ରଥମେ ତୁମେ କମେଣ୍ଟ ବକ୍ସରେ ଲେଖ। 33 ନମ୍ବରର କ୍ୱେଶ୍ଚନ ମୁଁ ଆଉଥରେ କହୁଛି, ଜଣେ ସାଧାରଣ ମଣିଷର ଶରୀରରେ କେତୋଟି ଅସ୍ଥି? ଅସ୍ଥି କହିଲେ bone. Okay, how many bones are there in an adult human being? ମଣିଷ, ହ୍ୟୁମାନ୍ ବିଙ୍ଗ, ଅସ୍ଥି, ଅସ୍ଥି କହିଲେ bone, BONE, bone. Bone କହିଲେ ଅସ୍ଥି। ଜାଣ, ଇଂଲିଶ ଓଡ଼ିଆ ବହୁତ ଜରୁରୀ। ଓକେ, କେତେଟା ଅଛି ଗେସ୍ କର। 33ର ସଠିକ୍ ଉତ୍ତରଟା ହେଉଛି ଅପସନ୍ ଡି। କ୍ଲିଅର?
33ର ଅପସନ୍ ଡି 206। ବହୁତ ଥର ବି ଜାଣିଥିବ, ଏଇଟା କମନ୍ ଜିନିଷ, ବଡି, ହ୍ୟୁମାନ୍ ବଡି ବିଷୟରେ ଏଇଟା ଆସିଛି। 201 ନୁହେଁ, 205 ବି ନୁହେଁ, 206 is the correct answer. Option D, 33ର option D is the correct answer. Human ବଡ଼ିର ବୋନ୍ ସଂଖ୍ୟା ହେଉଛି, ବୋନ୍ କହିଲେ ଅସ୍ଥି, 206, option D 206। 34 ନମ୍ବରକୁ ଧ୍ୟାନ ସେ ଦେଖ। ଚલો ଗେସ୍ କର କ'ଣ ହେବ। ଭିଟାମିନ୍ ଗ କହିଲେ ଭିଟାମିନ୍ ସି। ରକ୍ତ ଶୂନ୍ୟତା କେଉଁ ଜିନିଷର ଅଭାବରେ ଦେଖାଯାଏ? ଧ୍ୟାନ ସେ ନିଜ କପିରେ ଲେଖିବା ଷ୍ଟାର୍ଟ କର। ରକ୍ତ ଶୂନ୍ୟତାର ଇଂଲିଶଟା ହେଉଛି anaemia. Anemia is cause due to lack of, କେଉଁ ଅଭାବରେ ଦେଖାଯାଏ? ସୋ 34ର ସଠିକ୍ ଉତ୍ତରଟା ହେଉଛି, ଧ୍ୟାନ ସେ ଗେସ୍ କର, ଅପସନ୍ ସି ହିମୋଗ୍ଲୋବିନ୍। ଓକେ, ବ୍ଲଡ଼ରେ କମ୍ ଦେଖାଗଲେ। ଓକେ, ବ୍ଲଡ଼ କହିଲେ ରକ୍ତ। Anemia is cause due to lack of hemoglobin. କପିରେ ଲେଖ, ରକ୍ତ ଶୂନ୍ୟତା ହିମୋଗ୍ଲୋବିନ୍। 34ର option C is the correct answer. 35କୁ ଦେଖ। ବାଷ୍ପରୁ ଜଳ ହେବା ପଦ୍ଧତିକୁ କ'ଣ କୁହାଯାଏ? 35 number, the process of conversion of water vapour into liquid. ବାଷ୍ପରୁ ଜଳ, ୱାଟର ଭେପର, ବାଷ୍ପରୁ ୱାଟର ହେବାକୁ, ଠିକ୍ ଅଛି। ୱାଟର ଏଟା ଲିକ୍ୱିଡ଼ ବି କୁହାଯାଇପାରିବ। ବାଷ୍ପରୁ ଜଳ ହେବା ପ୍ରୋସେସଟାକୁ, ଯେଉଁ ମେଥଡ଼ଟା ଅଛି, ତାକୁ କ'ଣ କହିବା? ତ କରେକ୍ଟ ଆନ୍ସର୍ ହେଉଛି 35ର ବି, କଣ୍ଡେନସେସନ୍। ଓକେ, ଘନୀକରଣ। ଧ୍ୟାନ ସେ ଲେଖ, 35ର ବି କେଉଁ ଅପସନ୍ଟା ହେଲା? 35ର B is the correct answer, B. Clear? 35ର ବି, ଘନୀକରଣ। ଏବେ ଇମ୍ପୋର୍ଟାଣ୍ଟ କଥା ହେଲା କ'ଣ? ବାଷ୍ପୀକରଣ ମାନେ ଇଭାପୋରେସନ୍ କେଉଁ ମେଥଡ଼ଟା? ଓକେ, ସେଡ଼ିମେଣ୍ଟେସନ୍ କହିଲେ କେଉଁଟା? ସଂକ୍ଷେପଣ, ସବୁ ଜାଣିବା ଜରୁରୀ। କଣ୍ଡେନସେସନ୍ ଜାଣି ରଖ, ବାଷ୍ପରୁ ଜଳ, ୱାଟର ଭେପରରୁ ୱାଟର ହେବ, ଲିକ୍ୱିଡ଼ ହେବ। 35ର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଘନୀକରଣ, କଣ୍ଡେନସେସନ୍। 36କୁ ଦେଖ, ଏଟା ବହୁତ ଜରୁରୀ, ପଢ଼ କ୍ୱେଶ୍ଚନ୍। ଜିହ୍ୱା ମାନେ ଜିଭ, ଜିଭର କେଉଁ ଭାଗରେ ତିକ୍ତ ସ୍ୱାଦ ଗ୍ରନ୍ଥି ଅବସ୍ଥିତ? ମାନେ ଜିଭରେ କେଉଁଥିରେ ମିଠା ରହୁଛି, କେଉଁଥିରେ ଲୁଣି ରହୁଛି, ସେଇଟା ଜାଣିବା ବହୁତ ଜରୁରୀ। The bitter taste bud are present in which part of the tongue? ଟଙ୍ଗର bitter test ମାନେ ତିକ୍ତ ସ୍ୱାଦଟା କେଉଁ ସାଇଡ଼୍ରେ ଅଛି? ବହୁତ ଜରୁରୀ। 36 ନମ୍ବରଟା ଧ୍ୟାନ ସେ କପିରେ ଲେଖ। 36 ନମ୍ବରର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ପଛ ଭାଗ। କ୍ଲିଅର? ପଛ ଭାଗର ଇଂଲିଶଟା କ'ଣ? ବ୍ୟାକ୍ ସାଇଡ଼୍ରେ। ଓକେ, ବ୍ୟାକ୍, ପଛ ଭାଗ। ସମ୍ମୁଖ ଭାଗରେ ନିଜ କପିରେ ଲେଖ। ଆଉ ଯଦି ଫ୍ରଣ୍ଟ ସାଇଡ଼୍ରେ କ'ଣ ଅଛି? ସୁଇଟ୍ର ଅଛି, ମାନେ ମିଠା। ସମ୍ମୁଖ ଭାଗରେ କେଉଁ ଜିଭର ଯେଉଁ ଆମ ଅଛି ଜିଭଟା, ଫ୍ରଣ୍ଟରେ ଆମେ ମିଠା ଜିନିଷଟା ବାରିପାରୁ। ସମ୍ମୁଖ ଭାଗରେ ଜିଭର ମିଠା ସୁଇଟ୍ ଟେଷ୍ଟଟା ଆସିବ ଇନ୍ ଫ୍ରଣ୍ଟରେ, ଆଉ ପଛ ଭାଗରେ ବିଟର। କ୍ଲିଅର? ଜିଭର କେଉଁ ଭାଗରେ? ପଛ ଭାଗରେ ତିକ୍ତ ସ୍ୱାଦ ଅଛି, ଅପସନ୍ ବି। 35ର ବି ଅପସନ୍ ବି। କ୍ଲିଅରଲି ସବୁଟା ବୁଝ, କୌଣସିଟା ବୁଝି ନହେଲେ ପଚାର। 36ର କରେକ୍ଟ ଉତ୍ତର ହେଉଛି ଅପସନ୍ ବି, ପଛ ଭାଗ। ଓକେ, ଆଉ ସମ୍ମୁଖରେ ମିଠା, ସୁଇଟ୍, ସୁଇଟ୍ ଟେଷ୍ଟ ହେଉଛି ଫ୍ରଣ୍ଟରେ, ଇନ୍ ଫ୍ରଣ୍ଟ। 37 ନମ୍ବରକୁ ଦେଖ, ବହୁତ ଜରୁରୀ। କେଉଁ ପଦ୍ଧତିରେ ଫୁଲରୁ ଫଳ ବା ମଞ୍ଜି ତିଆରି ହୁଏ? Okay, the process by which the flower change into fruit or seed. ଆଉ ଥରେ ଶୁଣ, the process by which ଫ୍ଲାୱାରଟା କେଉଁଥିରେ ଚେଞ୍ଜ ହେବ? ଫଳ, ଫଳ କହିଲେ ଫ୍ରୁଟ୍, ସିଡ୍ କହିଲେ ମଞ୍ଜି, ଚେଞ୍ଜ ହେବ, ସେ ପ୍ରୋସେସଟା କ'ଣ? ଏଇ ସବୁ ପ୍ରୋସେସ୍ ଜାଣିବା ଜରୁରୀ। ଗୋଟେ ସିନା ପଚାରୁଛି ଏଠୁ ଗୋଟେ ଏକ ଠିକ୍ ଅଛି, ସବୁ ପ୍ରୋସେସ୍କୁ ଜାଣିବା ଜରୁରୀ। ଖାଦ୍ୟ ପ୍ରକ୍ରିୟାକରଣ ମାନେ ଫଟୋସିନ୍ଥେସିସ୍, ପରାଗ ସଙ୍ଗମ ପଲିନେସନ୍, ଓକେ, ଜର୍ମିନେସନ୍ ଅଙ୍କୁରୋଦ୍ଗମ, ଓକେ, ବିକ୍ଷିପ୍ତକରଣ କହିଲେ ଡିସ୍ପର୍ସନ୍, ମାନେ କେଉଁଟା କ'ଣ ସବୁଥି ନୋଟ୍ ଯଦି ଜାଣିବାକୁ ଚାହୁଁଛ କମେଣ୍ଟ ବକ୍ସରେ ଲେଖ, ତା ଅର୍ଥ ସହ ବୁଝେଇଦେବି। 37 ନମ୍ବରର ସଠିକ୍ ଉତ୍ତରଟା ହେଉଛି ଦ ପ୍ରୋସେସଟା ଯେଉଁଟା କେଉଁଟା ଫୁଲରୁ ଫଳ ବା ମଞ୍ଜି ହୁଏ, ସେଟା ହେଉଛି ପରାଗ ସଙ୍ଗମ। କପିରେ ଲେଖ ଅପସନ୍ ବି। 37ର କେଉଁଟା? Option B is the correct answer.
ଇଂଲିଶରେ ତାକୁ କ'ଣ କୁହାଯାଏ? ପୋଲିନେସନ୍। ଲେଖ ପୋଲିନେସନ୍, NATION। ଫ୍ଲାୱାରରୁ ଯେଉଁଟା ଫ୍ରୁଟ୍ କିମ୍ବା ସିଡ୍ ଅଛି, ପୋଲିନେସନ୍, ପରାଗ ସଙ୍ଗମ। ଅପସନ୍ ବି। 37ର option B is the correct answer, B. 38କୁ ଦେଖ। ତା ଆଗରୁ କହିଥିଲି, ଏହି ମଧ୍ୟରୁ କେଉଁଟି ପାଣିରେ ମିଳାଏ ନାହିଁ, କେଉଁଟା ଡିଜଲ୍ଭ ହେବ ନାହିଁ? Which of the following item does not dissolve in water? Dissolve ବୋଲେ ମିଶିଯିବ ନା। ଚିନିଟା ଯଦି ପାଣିରେ ଦେବ ମିଶିଯିବ, ଗୋଳେଇ ଦେଲେ। ଲୁଣ ବି ମିଶିଯିବ, କ୍ଷୀର ବି ଦେଖିବ ଇଜିଲି ମିଶିଯିବ, କିନ୍ତୁ ତେଲଟା ଭାସିବ। ସୋ 38ର ଆଗରୁ କହିଥିଲି, 38ର option C is the correct answer. Okay, option C. 38ର option C. ଏଇ ଜିନିଷଟା ବହୁତ ଜରୁରୀ, ସବୁ ପ୍ରୋସେସ୍ ଶିଖ। ଏଇ ତାର ଚାରି ପାର୍ଟଟା ଜାଣ, ଗୋଟେ ପାର୍ଟ ନାହିଁ। ଏମିତି କହିଲି, ସମ୍ମୁଖ ଭାଗରେ କେଉଁଟା ଅଛି? ସୁଇଟ୍ ପାର୍ଟ, ଓକେ, ମିଠା। ଏଇଟା 38 ଆଉ ଲାଷ୍ଟରେ ଅଛି 39। ଦେଖ, କେଉଁ ଋତୁରେ ମ୍ୟାଲେରିଆ ଅଧିକ ହୁଏ? ଏଇଟା ଗେସ୍ କର। ଚାଲ, ତୁମ ପାଇଁ ସମୟ ଦେଲି, ଗେସ୍ କର। 39 ନମ୍ବର ନିଜ ନାଁ ସାଙ୍ଗରେ ଗେସ୍ କର। In which season is the malaria more common? ମ୍ୟାଲେରିଆଟା କେଉଁ ସିଜନ୍ରେ, କେଉଁ ଋତୁରେ ଅଧିକା ହୁଏ? ଗ୍ରୀଷ୍ମ ଋତୁ କହିଲେ ସମର, ଓକେ। ବର୍ଷା ଋତୁ କହିଲେ ରେନି, ଶୀତ କହିଲେ ୱିଣ୍ଟର, ବସନ୍ତ କହିଲେ ସ୍ପ୍ରିଙ୍ଗ। କେଉଁ ସିଜନ୍ରେ ହୋଇଥାଏ ଗେସ୍ କର। 39ର ଏ ଅପସନ୍ ହେବ କି ବି ହେବ କି ସି ହେବ କି ଡି ହେବ? ଚାଲ ଆମେ ଡିସ୍କସ୍ କରିବା। ମ୍ୟାଲେରିଆ ମାନେ ଏଇଟା ମଶାରୁ ଆସୁଛି। ମଶା କେଉଁ ଟାଇମ୍ରେ ଅଧିକା ଅଣ୍ଡା ତାଙ୍କର ଦେଇ ପାରିବେ? ବର୍ଷା ଋତୁରେ, ଯେତେ ନାଳ ନର୍ଦ୍ଦମା ପାଣି ହେଇଗଲେ, ଓକେ। ତ ରେନି ସିଜନ୍ରେ ହେବ। 39ର ସଠିକ୍ ଉତ୍ତର ହେଉଛି ଅପସନ୍ ସି। ଏମିତି ଯିବ, ପେନ୍ରେ ରାଇଟ୍ ମାରିବ, କ୍ଲିଅର୍? ପେନ୍ରେ ମାରିବ। ଏଟା ମୁଁ ଚେଞ୍ଜେସ୍ କରିହେବ ବୋଲି ପେନସିଲ୍ରେ କରୁଛି। ପେନ୍ ନେବ, ସିରେ ରାଇଟ୍ ମାରିଲେ ମାର୍କ ପାଇଯିବ। ସୋ କେଉଁ ସିଜନ୍ ଅଧିକା ହୁଏ, କେତେ ଜଣ ଠିକ୍ ଗେସ୍ କରିଥିଲ ଲେଖ। 39, କେଉଁ ଋତୁରେ ମ୍ୟାଲେରିଆ ଅଧିକ ହୁଏ? ବର୍ଷା ଋତୁରେ। In rainy season malaria is more common. Clear? 39ର C. First last ସାଇନ୍ସର total ବିଜ୍ଞାନର ଦେଖିଦିଅ, କେତେଟା ଠିକ୍ ହେଲା କହିବ। 27 ନମ୍ବରରୁ ଦେଖ। ଗଛର କେଉଁ ଭାଗରେ ଖାଦ୍ୟ ପ୍ରସ୍ତୁତ ହୁଏ? ପତ୍ର, ଲିଫ୍। ଗୋଟେ ରିଭିଜନ୍ କରିଦିଅ। କେତୋଟି ଇନ୍ଦ୍ରିୟ ଅଛି? 5। କ୍ଲିଅର୍? ଏଇଠି ତାର ଅପସନ୍ ଡି, ତାର ଅପସନ୍ ଡି। ଗଛର କେଉଁ ଭାଗରେ ପ୍ରଥମେ ମଞ୍ଜି, ମଞ୍ଜିରୁ କ'ଣ ବାହାରେ? ଚେର, ରୁଟ୍ଟା ବାହାରେ। 29ର ଅପସନ୍ ଏ। 30 ଦେଖ, ଫ୍ରିଜିଂ ପଏଣ୍ଟ ହେଉଛି 0 ଡିଗ୍ରୀ ସେଲସିୟସ୍, ହିମାଙ୍ଗ। 31 ଦେଖ, ସାପ କାମୁଡ଼ିଲେ ଅବଭିୟସଲି ଡାକ୍ତରଖାନା ହିଁ ପ୍ରଥମେ ଯିବ, ଅପସନ୍ ଏ। 32 ଦେଖ, ମଶା କାମୁଡ଼ିଆ ମ୍ୟାଲେରିଆ ମୁଖ୍ୟ କିଏ? Ronald Ross. ଏବେକା କପିରେ ଲେଖ 32ର ଅପସନ୍ ଡି। 33 ଦେଖ, କେତେଟା ବୋନ୍ ଅଛି ଅସ୍ଥି? 206, ଅପସନ୍ ଡି 33। 34କୁ ଦେଖ, ରକ୍ତଶୂନ୍ୟତା ହିମୋଗ୍ଲୋବିନ୍ର ଅଭାବରେ ହୋଇଥାଏ, ଅପସନ୍ ସି 34। 35କୁ ଦେଖ, ବାଷ୍ପରୁ ଜଳ ଘନୀ, ବି ଅପସନ୍, କଣ୍ଡେନସେସନ୍। କ୍ଲିଅର? 36 ନମ୍ବରକୁ ଦେଖ, ଜିଭର ତିକ୍ତ ସ୍ୱାଦଟା ପଛ ଭାଗରେ ଅଛି, ବ୍ୟାକ୍ ସାଇଡ଼୍ରେ, ଆଉ ସମ୍ମୁଖରେ ସୁଇଟ୍। ଆଉ ଇତାର କ'ଣ, ଇତାର କ'ଣ, ଟିକେ ଜଲ୍ଦି ପତା ଲଗାଅ। ଆଉ ଯଦି ଡାଉଟ୍ ଅଛି ପଚାରି ପାରିବ, ତାକି ମୁଁ ବତେଇଦେବି। 36 ନମ୍ବର ଏଇଟା ହିଣ୍ଟସ୍ ଦେଇଦେଲି, ଜାଣିବାର ଅଛି ବୋଲି। 37 ନମ୍ବରକୁ ଦେଖ, ଫୁଲରୁ ଫଳ ମଞ୍ଜି କ'ଣ? ପୋଲିନେସନ୍, ଓକେ, ପରାଗ ସଙ୍ଗମ। 38 ଦେଖ, ଏଇ ମଧ୍ୟରୁ କେଉଁଟି ପାଣିରେ ମିଳାଏ ନାହିଁ? ତେଲଟା ମିଳାଇବ ନାହିଁ, ଅଏଲଟା ଫ୍ଲୋଟ୍ କରିବ, ଭାସିବ, ଅପସନ୍ ସି। ତାପରେ ହେଉଛି 39 ନମ୍ବର, କେଉଁ ଋତୁରେ ମ୍ୟାଲେରିଆ ଅଧିକ ହୁଏ? ବର୍ଷା ଋତୁ, ରେନି ସିଜନରେ ମ୍ୟାଲେରିଆ ମୋର୍ କମନ୍ ଥାଏ। 39ର ଅପସନ୍ ସି। ଟୋଟାଲ୍ ଏବେ କୁହ, 13ରୁ କେତେ ହେଲା ତୁମର? 13ରୁ ନିଜର ସ୍କୋର କେତେ? ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ। ଯେଉଁ ସାଇନ୍ସର 13 କ୍ୱେଶ୍ଚନ୍, 13ରୁ କେତେଟା ନିଜର ଠିକ୍ ହେଲା, ସଠିକ୍ଟା ଏବେ ଏକା କମେଣ୍ଟ ବକ୍ସରେ ଲେଖିକି ଯାଅ। 13ରୁ କେତେ ରହିଲା? 11 ରହିଲା, 12 ରହିଲା କି 10 ରହିଲା, 5 ରହିଲା, ଯେତେ ରହିଲା ନିଜ ନାଁ ସାଙ୍ଗେ ଲେଖିକି ଯାଅ। ଆଉ ଯଦି କୌଣସିଟା ବୁଝି ନହେଲା, ତାହେଲେ ମେନ୍ କଥାଟା ହେଲା ପଚାର। ସେଇ ଟାଇପ୍ର ଯଦି ପ୍ରାକ୍ଟିସ୍ ନମ୍ବର ବି ଦରକାର କିମ୍ବା ଡାଉଟ୍ ନମ୍ବର କେମିତି କ'ଣ କନଫର୍ମ ହେବା, ଯଦି ଡାଉଟ୍ ଅଛି ଡାଉଟ୍ ନମ୍ବର ଲେଖ, କ୍ୱେଶ୍ଚନ୍ ନମ୍ବରଟା ଲେଖିକି ଯାଅ, ତାକି ମୁଁ ଯୋଗାଯୋଗ କରି ପକ୍କା ବତେଇ ପାରିବି।
ଦେଖିଥିବାରୁ ଭିଡ଼ିଓଟା ବହୁତ ବହୁତ ଧନ୍ୟବାଦ। ଏବେ ଏକା ଭିଡ଼ିଓଟାକୁ ଲାଇକ୍ କରି ସାଙ୍ଗ ସହ ସେୟାର କର, ତାକି ସେମାନେ ବି ଦେଖିବେ ଆଉ ଶିଖିବେ। ପାଗଟା ଟିକେ ବହୁତ ଥଣ୍ଡାଳିଆ ରହୁଛି, ମାନେ ପୁରା। ସୋ ନିଜ ଘରେ ରୁହ ଆଉ ପାଠ ପଢ଼। ବ୍ଲାଙ୍କେଟ୍ ଭିତରେ ହେଉ, ଫୋନ୍ଟାକୁ ଅନ୍ କରିକି ପାଠ ଜିନିଷ ଦେଖିବାକୁ ଚେଷ୍ଟା କର। ଆଉ ସେକେଣ୍ଡ ଇମ୍ପୋର୍ଟାଣ୍ଟ କଥା ହେଲା, ଯେଉଁଟା ପ୍ରଥମରୁ କହିଥିଲି, ମାନେ ଯେଉଁ କ'ଣ କହିଥିଲି, ବର୍ଷା ଲାଗି କ'ଣ କେମିତି ପ୍ରୋବ୍ଲେମ୍ ହେଉଛି ଫାର୍ମରମାନଙ୍କୁ, ସୋ ତାଙ୍କ ପାଇଁ ଟିକେ ପ୍ରେ କରିଦେବ, ତାକି ଅଡ୍ ଟାଇମ୍ରେ ବର୍ଷା ନ ହେଉ, ଯେତେବେଳେ ଦରକାର ସେତେବେଳେ ବର୍ଷା ହେଉ। ଓକେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥାଟା ହେଲା, ଓଏଭିଏସ୍ର ଏଇଟା ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ଆମ ସିରିଜଟା ଚାଲିଛି, ଇଂଲିଶର, ମ୍ୟାଥମେଟିକ୍ସର ଅଲରେଡ଼ି ଡିସ୍କସ୍ ହେଇସାରିଛି। ସେଇ ଲିଙ୍କ୍ ମାନେ ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଉଛି। ଡେସ୍କ୍ରିପସନ୍ ବକ୍ସ ସେଠି ଯାଇକି ଚେକ୍ କର। ପ୍ରିଭିୟସ୍ ଭିଡ଼ିଓ, ପୂର୍ବ ଭିଡ଼ିଓ ବି ଯଦି କୌଣସିଟା ଯଦି ତୁମ ଡାଉଟ୍ ବାହାରି ଯାଉଛି, ତାହେଲେ ସେଇ ଭିଡ଼ିଓ ତଳେ ସେଇ କ୍ୱେଶ୍ଚନ୍ ନମ୍ବରଟାକୁ ଲେଖିବାକୁ ଚେଷ୍ଟା କର। କ୍ୱେଶ୍ଚନ୍ ନମ୍ବରଟା ଖାଲି ଲେଖିଦେବ ଡାଉଟ୍ ବୋଲି, ମୁଁ ପକ୍କା ଯୋଗାଯୋଗ କରି ବତେଇଦେବି। ଏଇ ଟାଇପ୍ର ଯଦି ଏକ୍ସଟ୍ରା ପ୍ରାକ୍ଟିସ୍ ନମ୍ବର କରିବାକୁ ଚାହୁଁଛ ସାଇନ୍ସର ତଥା ବିଜ୍ଞାନର, ତାହେଲେ କମେଣ୍ଟ ବକ୍ସରେ ଲେଖ ଏକ୍ସଟ୍ରା ପ୍ରାକ୍ଟିସ୍ ନମ୍ବର ଦରକାର ବୋଲି। ମୁଁ ଆହୁରି ଇମ୍ପୋର୍ଟାଣ୍ଟ ନମ୍ବର ମାନେ ସବୁ ପଠାଇଦେବି। ପ୍ରାକ୍ଟିସ୍ କରିବ, ଆମେ ଡିସ୍କସ୍ କରିବା ଆଉ ନୂଆ ଜିନିଷ ପ୍ରତିଦିନ ଶିଖିବାକୁ ଚେଷ୍ଟା କରିବା। ନିଜ ଲକ୍ଷ୍ୟ ପାଇଁ ରେଗୁଲାର ପଢ଼ ଆଉ ଶିଖ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Impossible say I am possible. ଅସମ୍ଭବ କୁହେ ମୁଁ ହିଁ ସମ୍ଭବ। ଜୟ ଜଗନ୍ନାଥ। ଆଶା କରୁଛି ଆଜି କ୍ଲାସ୍ଟା ଡିଟେଲ୍ ବୁଝିଥିବ ଆଉ ନିଜ କପିରେ ନୋଟ୍ କରିଥିବ। ଯଦି କୌଣସିଟା ବୁଝିନ, ତାହେଲେ ପଚାର କ୍ଲିଅରଲି। କମେଣ୍ଟ ବକ୍ସରେ କ୍ୱେଶ୍ଚନ୍ ନମ୍ବର ଲେଖ। ପାଠ ପଢ଼ା ଆରମ୍ଭ କର। All the best.